ସୁବର୍ଣ୍ଣପୁରର ମହାନଦୀ ସେତୁ ଉପରେ ଦୁର୍ଘଟଣା। ଟ୍ରକ୍ ଚାପାରେ ଅବକାରୀ କନେଷ୍ଟବଳ ମୃତ। ବିଳମ୍ବିତ ରାତ୍ରିରେ ଅବକାରୀ କନେଷ୍ଟବଳ ସଞ୍ଜୀବ କର୍ମୀ ବୀରମହାରାଜପୁର ପଟୁ ସୁବର୍ଣ୍ଣପୁର ଆସୁଥିବା ବେଳେ ବ୍ରିଜ୍ ଉପରେ ଘଟିଛି ଅଘଟଣ। ବ୍ରିଜ୍ ଉପରେ ରାସ୍ତା କାମ ଚାଲିଥିବା ବେଳେ ଚିପ୍ସ, ବାଲି ସବୁ ଏଣେତେଣେ ପଡ଼ିଥିଲା। ସମ୍ପୃକ୍ତ ଠିକା ସଂସ୍ଥା ରାସ୍ତାରେ ଡିଭାଇଡର କିମ୍ବା କୌଣସି ପ୍ରକାରର ସୂଚକ ଦେଇନଥିବାରୁ ବାଇକ୍ଟି ଚିପ୍ସ ଗଦା ଉପରକୁ ଚଢ଼ି ଯାଇଥିଲା। ଫଳରେ ସଞ୍ଜୀବ ପଡ଼ିଯିବାରୁ ପଛରେ ଆସୁଥିବା ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି କ୍ଷତିପୂରଣ ଦାବିରେ ସୁବର୍ଣ୍ଣପୁର ସମ୍ବଲପୁର ମହାନଦୀ ସେତୁ ଉପରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୃତକଙ୍କ ପରିବାରକୁ ସରକାରୀ ସହାୟତା ସହ ପରିବାରର ଜଣ ସଦସ୍ୟଙ୍କୁ ଚାକିରି ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳକୁ ପ୍ରଶାସନ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ହଁ, ତାଙ୍କର ଦାବି ଥିଲା, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦାବି ଥିଲା। ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି। ତାଙ୍କର ଯେଉଁ ସ୍କିମ୍ ଅଛି 1.5 ଲକ୍ଷ ଟଙ୍କା, ଜିଆଇଏସ୍ରୁ 1.5 ଲକ୍ଷ ଟଙ୍କା ତାଙ୍କୁ, ତାଙ୍କ ପରିବାରକୁ, ଯିଏ ମୃତକ ପରିବାରକୁ ଦିଆହେବ। ଠିକ୍ ଅଛି। ଆଉ ଗୋଟେ ରେସନ କାର୍ଡ଼ କହିଲେ, ରେସନ କାର୍ଡ଼ ତ ଯେହେତୁ ଇଏ ମାନେ ଥିଲେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଏକ୍ସପାୟାର କରିଲେ, ତାଙ୍କ ଫାଦରଙ୍କ ନାଁରେ ଆମେ ରେସନ କାର୍ଡ଼ ଗୋଟେ କରିବା ପାଇଁ ଚେଷ୍ଟା କରିବୁ।